ଜଗତଗୁରୁ।
କୋଉ ଗୁରୁ ତମକୁ ପାଠ ପଢାଇଲା?
ହଁ।
ଛଡ଼ା ବୋଲି ଜଡ଼ା ଧରେଇ ଦେଲା।
ସତ୍ କଥା ହେ।
ସଦ୍ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ତ ମାତା କେନ୍ ଗୁରୁ ଦିଆଉଛ? ଗୁରୁଟା ଗୁରୁ ହେ। ଗୋଟେ ଅସତ୍ ଗୁରୁ ବି ଥିସି କେଁ? ଗୁରୁର ଲକ୍ଷଣ କହୁଥିଲେ, କାଣା ଗୋଟେ କହୁଥିଲେ, ଭଗବାନଙ୍କର ଲକ୍ଷଣ ସେନ୍ତା ଥିସି। ଗୁରୁର ଲକ୍ଷଣ ବିପ୍ର ବିଧ୍ୱସ୍ତ କାମାଜି ପ୍ରକୃତି ରିପୁ ନିର୍ମଳାଙ୍ଗ ଗରିଷ୍ଠ କୃଷ୍ଣାଙ୍ଘ୍ର ପଙ୍କରୁ ଯେତଳେ ନିପ୍ରଜ ସତ୍ୟ ସନ୍ଧି ବେଦ ବେଦ ଗମନಂ ସକଳ ଗୁଣୟୁତ ଦୈଶିକ ଧର୍ମଶୀଳ ମନ୍ତ୍ରୀ ଜ୍ଞାନୀ ସର୍ବଜ୍ଞ ଭାଷ୍ୟତେ ସାଧୁ ସଙ୍ଗ ହି ଧୀର।
ଏଟା କାଣା କହିଲା, ବୁଝି ନି ପାରିଲୁ ଆମେ।
ବୁଝିଲେ ନି? ବୁଝି ପାରଲ ତ ବାବୁରେ? ଇ ଶ୍ଲୋକକେ ନୃସିଂହ ପୁରାଣରେ ପୀତାମ୍ବର ଦାସ ପ୍ରମାଣ କରଲେ।
କାଣା ପ୍ରମାଣ କଲେ?
ଆରେ ଶୁଣ ରେ ମନ ଯାହା କାଣା ଅଛି ବାବୁ?
ନୂଆ ନୂଆଟା।
ବେଦ ବ୍ୟାସୀ ବ୍ରାହ୍ମଣ ଯେ ଉତ୍ତମ ଗୁଣ।
ବାବୁରେ, ଫେର ଗୋଟେ ନୂଆଟା ହେବା।
ଆଚ୍ଛା।
ଏଛେନ୍ ତୋର ନ ଟାଇମ ଅଛେ, ଯା ପଲା ଇନୁ କହୁଛେ ତତେ। ଏଛେନ୍ ତୋର ନ ଟାଇମ ଅଛେ,
ଯା ପଲା ଇନୁ କହୁଛେ ତତେ।
ଏଛେନ୍ ତୋର ନ ଟାଇମ ଅଛେ, ଯା ପଲା ଇନୁ କହୁଛେ ତତେ। ଏଛେନ୍ ତୋର ନ ଟାଇମ ଅଛେ,
ଯା ପଲା ଇନୁ କହୁଛେ ତତେ।
ଏଛେନ୍ ତୋର ନ ଟାଇମ ଅଛେ,
ଯା ପଲା ଇନୁ କହୁଛେ ତତେ।
ତ ବାବୁରେ, କଥାଟେ ଛାଡ଼ିଥିଲି।
ଛେଚଡ଼ା କୀର୍ତ୍ତନ ନାଇଁ କରବ ତମେ, ବୁଝିଲ କି ନି?
କଥା ଛାଡ଼ିଥିଲି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆଚ୍ଛା।
ଗୁରୁଟି ସର୍ବଦେବମୟ ମୁହି ବସଇ ଗୁରୁ ଦେହେ।
ହଁ।
ଏଘେନି ଗୁରୁ ଭଗବାନ ନୁହେଁ ମଣିଷ ସମାନ। କାହିଁ ଗଲା ତାର ପ୍ରତ୍ୟୁତ୍ତର? ସମାଲୋଚନା କାହିଁ ଗଲା? ତ ଦେହ ପଞ୍ଚଭୂତ ସ୍ଥିତି, ପାଞ୍ଚଟି ଗୁରୁଙ୍କ ବସତି। ପଞ୍ଚଭୂତରେ ଶରୀର ଗଢା ଅଛି କି ନି? ପାଞ୍ଚଟା ଗୁରୁଙ୍କ ବସତି ଅଛି, କାହିଁ ଗଲା? ନମସ୍କାର କହିଥିଲି, ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶକ କାହିଁ ଗଲା?
ମସରୁମ ସବୁ।
ଆଉ ଯେନ୍ଟା ପଏଣ୍ଟ ଥିମା ଖାଲି ସେଟାକେ କହିଦେମା। আপনি ଗୁରୁର କହିଥିଲେ ବାବୁ, ଗୁରୁର କହିଦଉଛେ ମୁଇଁ ଫେର ଗାଏ ସେ ଶ୍ଲୋକଟା ପ୍ରମାଣ ଦେଇଦଉଛେ। ବିପ୍ର ବିଧ୍ୱସ୍ତ ମାମାଜି ପ୍ରକୃତି ହି ରିପୁ ନିର୍ମଳାଙ୍ଗ ଗରିଷ୍ଠ ଭକ୍ତି କୃଷ୍ଣାଙ୍ଘ୍ର ପଙ୍କରୁ ହତି ବଚଳ ନିପ୍ରଜ ସତ୍ୟ ସନ୍ଧି ବେଦ ବେଦ ଗମନಂ ସକଳ ଗୁଣୟୁତ ଦୈଶିକ ଧର୍ମଶୀଳ ମନ୍ତ୍ରୀ ଜ୍ଞାନୀ ସର୍ବଜ୍ଞ ଭାଷ୍ୟତେ ହେ ସାଧୁ ସଙ୍ଗ ହି ଧୀର। ଏଇଟା ହେଲା ରେ ବାବୁ, ଗୁରୁଙ୍କର କାହିଁ ଗଲା?
ସବୁ ସବୁ ମସରୁମ ହେ।
ପଞ୍ଚଗୁରୁ କାହିଁ ଗଲେ? ନମସ୍କାର କହିଥିଲି, ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶକ କହବ ବୋଲି କହିଥିଲି, କାହିଁ ଗଲା?
ପଛୁଆ ହେଲେ
ବାବୁରେ, ପ୍ରଥମ ଗାୟକର କର୍ତ୍ତବ୍ୟ ହଉଛି ଗୁରୁଙ୍କ ବନ୍ଦନା। ଗୁରୁ ବନ୍ଦନା କିଛି ନୁହେଁ କର, କେନ୍ତା ହିସାବେ ଗାଇଲ? ଶ୍ୟାମା ଆନ ମିଲୋ ବୃନ୍ଦାବନ ମେ, କେନ୍ ହିସାବେ ଗାଇଲ? ଏଇଟା ଗୁରୁ ବନ୍ଦନା ନୁହେଁ କହ। ଶ୍ୟାମା ଆନ ମିଲୋ କେନ୍ ହିସାବେ ଗାଇଲ? ବାବୁରେ, କେନ୍ ହିସାବେ ଗାଇଲ? ଏଟାକେ ବତାବ ଫେର ଗାଏ। ଆର ପିରିୟଡ ଥି ବତାବ, ଶ୍ୟାମା ଆନ ମିଲୋ କେନ୍ତା ପ୍ରଥମରୁ ହେଲା? ଗୁରୁ ବନ୍ଦନା ତମର ନି ହେଲା।
ଓ ପାରାଲିସ୍।
ବିଷୟ କର୍ମା, ଖାଲି ଅଧା ଘଣ୍ଟା ଲାଗା ବିଷୟ କର୍ମା। ଇନୁ ଜଣା ପଡବା ତକବା ଗାହକର କ୍ୱାଲିଟି କେତେ ଅଛେ, ମାଲ ଗାହକର କ୍ୱାଲିଟି କେତେ ଅଛେ ଖାଲି।
ହଁ।
ଆଉ ଗାୟକମାନକେ 10 10 ମିନିଟ୍।
ଜନ ଦେଇ ମନ। ଜନ୍ମ ବାଣୀ ତ। ତ ବାବୁରେ, ଯେନ୍ସି ଜାଗା ନେ ବି ହେଲେ ବିଷୟଟା କାଣା ହଉଛେ? ଠକାପଣା ହଉଛେ, ଶୁଣ ହେ ସୂର୍ଯ୍ୟଜନ, ଏଇ ସବୁ କରିକିରି କେନ୍ସି ନେ ବିଷୟ କମ୍ପ୍ଲିଟ ନି ହୁଏ।
କ୍ଲିୟର ସାରି ଦିଅ।
ଆଜ ଚେଷ୍ଟା କର୍ମା କି ଜାଗା ଦି ବିଷୟଟା ରାଧା ଅନ୍ନପ୍ରାଶନ ଉତ୍ସବ ଯେହେତୁ ହଉଛେ, ଅନ୍ନପ୍ରାଶନ ତ କୀର୍ତ୍ତନ ନେମା ବେଲେ ଜଣା ପଡବା ଗ୍ରାହକ ମାନଙ୍କର କ୍ୱାଲିଟି।
ଆଚ୍ଛା, ଆଚ୍ଛା।
ନାଇଁ?
ସତ ହେ, ସତ ହେ।
ବାବୁରେ, ସଭେ କରସନ୍ ଆଲୋଚନା।
ହଁ, ହଁ।
ଶୁକଙ୍କୁ ପରୀକ୍ଷିତ ପଚରାସନ୍।
ହଁ, ହଁ।
ଶୁକଦେବଙ୍କୁ ପଚାରିଲେ ପରୀକ୍ଷିତ ସଭେ କହେସନ୍।
ହଁ, ହଁ।
ତ କେ ଆଞ୍ଜେ ପଚରାଲେ? ଶୁକଦେବ ପରୀକ୍ଷିତ ରାଜାଙ୍କର ଘରକେ ଯାଇଥିଲେ ବେଲେ ପଚରାଲେ କି ପରୀକ୍ଷିତ ରାଜା ଶୁକଦେବ ବନକେ ଯାଇଥିଲେ କି ପଚରାଲେ?
ବାଟେ ଭେଟ ପଡ଼ିଥିଲେ।
ବାଟେ ଭେଟ ପଡ଼ିଥିଲେ ବେଲେ ପଚରାଲେ।
ହଁ, ହଁ।
ସେନୁ ଆଲୋଚନା ହେବାରେ ବାବୁ।
ପୁରା, ପୁରା।
ତ ବାବୁରେ, ସର୍ବଦାତା ଆଜ୍ଞାଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଚୈତନ୍ୟ ଠାକୁର ବୋଲାନ ସାଗରେ କହା।
ହରି ବୋଲ।
ଆମର ଆଜ୍ଞା ଆଇଛନ୍।
ହଁ, ହଁ।
ଆମର ଏଇ ଅଞ୍ଚଳର ହିଁ ହନ୍, କିନ୍ତୁ ଆମର ଝାରସୁଗୁଡ଼ାରେ ପୋଲିସ ବିଭାଗରେ ଅଛନ୍।
ହଁ, ହଁ।
ସେ ଆଜ୍ଞା ବି ଗୋଟେ କୀର୍ତ୍ତନ ପ୍ରେମୀ ହନ୍, ସବୁନିକେ ପହଞ୍ଚିଛନ୍। ସେ ଆଜ୍ଞାଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଚୈତନ୍ୟ ଠାକୁର ବୋଲାନ ସାଗରେ କବା। ହରି ହରି ଭକ୍ତି ଭାବ ତାଙ୍କ ହୃଦୟ ଲାଗିତ ବୋଲାନ ସାଗରେ କବା। ଆଉରେ କବା। ଆଉରେ କବା। 88 ସହସ୍ର ଋଷି ଗଙ୍ଗା କୂଳେ ଥିଲେ ବସି।
ଏସେ ମୁଆଡ଼ା ବାଟା।
ପଏଣ୍ଟ ଫଏଣ୍ଟ ଯଦି ନି କରି କରିକି, ପଏଣ୍ଟ ଯଦି ନି କରି ମୋବାଇଲ ଧରିକରି ବି ଗାଇବ, କିଛି ମନା ନି, ଡୁଙ୍ଗା ଡୁଙ୍ଗି ନି କର।
ବିଲକୁଲ କିଛି ନି କହିବ ତମେ, ଏକ ଶବ୍ଦ କଥା ନି କହିବ।
ଶୁକଦେବ କହେ ଭାଗବତ। ଶୁକଦେବ କହେ ଭାଗବତ। 88 ସହସ୍ର ଋଷି ଗଙ୍ଗା କୂଳେ ଥିଲେ ବସି। ଶୁକଦେବ କହେ ଭାଗବତ। ଶୁକଦେବ କହେ ଭାଗବତ। ବାବୁ, ଆସୁଥିବା।
ହଁ।
ଧୀରେ ଧୀରେ।
ଧୀରେ ଧୀରେ।
88 ସହସ୍ର ଋଷି ଥିଲେ ବସି, ଶୁକଦେବ କହେ ଭାଗବତ। ବାବରେ, ଏଟା 100, 200, 300, 400 ନି, 88 ସହସ୍ର ଋଷି ଗଙ୍ଗା କୂଳରେ ଦିନେ ବସିଥିଲେ। ସେ ସମୟରେ ଶୁକଦେବ, ଏଟା ଶୁକଦେବ ଭାଗବତ ଶୁଣଉଥିଲେ। କାହିଁ ଯେ?
ଏହି ସମୟରେ
ଆସି ଏହି ସମୟରେ
ମୁନିଙ୍କୁ କରାଇ ଦଣ୍ଡବତ।
ଗଙ୍ଗା କୂଳେ ଥିଲେ ବସି, ଶୁକଦେବ କହେ ଭାଗବତ।
ଆଚ୍ଛା, ଆଚ୍ଛା।
ଆସି ଏହି ସମୟରେ ପରୀକ୍ଷ ମିଳି ସେଠାରେ ମୁନିଙ୍କୁ କରଇ ଦଣ୍ଡବତ। ଯେତେବେଳେ 88 ସହସ୍ର ଋଷି ଥିଲେ, ସେନେ ଭାଗବତ କହୁଥିଲେ, ସେ ସମୟରେ ରାଜା ପରୀକ୍ଷିତ ଆସିକରି ମୁନିମାନଙ୍କୁ ପ୍ରଣାମ କରିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଣା ହେଇଛେ?
କାଁ ହେଇଛେ?
ତାଙ୍କୁ ଦେଖି ରାଜପଥ ଛାଡ଼ି କି ନିମନ୍ତେ ହେଲ ଉପଗତ, କି ନିମନ୍ତେ ହେଲ ଉପଗତ। ସେ ରାଜାର ଭକ୍ତି ଭାବ ଦେଖି ମୁନିମାନେ ସର୍ବ।
ରାଜାର ଭକ୍ତି ଭାବ ଦେଖି ମୁନିମାନେ ସର୍ବ।
ସେ ରାଜାର ଭକ୍ତି ଭାବ ଦେଖି ମୁନିମାନେ ସର୍ବ।
ରାଜାର ଭକ୍ତି ଭାବ ଦେଖି ମୁନିମାନେ ସର୍ବ।
ବାବୁ, ଗୋଟେ ରାଜାଟେ ଯେତେବେଳେ ଗୋଟେ ଯୋଗୀ ରୂପଟେ ଧରିକିରି ଆସିଯାଇଛେ ଗଙ୍ଗା କୂଳକେ, ତ ସର୍ବ ମୁନି ଋଷି ମାନେ ଆଚମ୍ବିତ ହେଇଯାଇଛନ୍।
ଆଚ୍ଛା, ଆଚ୍ଛା। ହଁ, ହଁ। ହଁ।
ଆଉ ପଚରଉଛନ୍।
କାଁ ବୋଲୁଛନ୍?
କାଁ ବୋଲୁଛନ୍?
କାଁ କହୁଛନ୍?
ଆଚମ୍ବିତ ହେବେ କି ନି?
ହଁ।
ରାଜପଦ ତୁମ୍ଭେ ଛାଡ଼ି କାହିଁ ପାଇଲେ ଜ୍ଞାନୀ?
ରାଜପଦ ତୁମେ ଛାଡ଼ି କାହିଁ ପାଇଲେ
ରାଜପଦ ତୁମ୍ଭେ ଛାଡ଼ି କାହିଁ ପାଇଲେ?
ରାଜପଦ ତୁମେ ଛାଡ଼ି କାହିଁ ପାଇଲେ?
ମୁନିଙ୍କ ବଚନ ଶୁଣି କହନ୍ତି ସେ ନୃପମଣି, କଳି ଯୋଗୁ ହେଲି ପାପୀ ଲୋକ। ଦୈବ ଦଣ୍ଡ ବିହିଲା ବ୍ରହ୍ମଶାପ ମତେ ହେଲା। ସପ୍ତ ଦିନେ ଦଂଶିବ। ବାବୁ, ରାଜା କହୁଛନ୍।
କାଁ ବୋଲୁଛନ୍?
ଦୈବ ଦଣ୍ଡ ବିହିଲା ବ୍ରହ୍ମଶାପ ମତେ ହେଲା, ସପ୍ତ ଦିନେ ଦଂଶିବ ତକ୍ଷକ। କାଣା ହେଇଥିଲା? ରାଜା ପରୀକ୍ଷିତ କଳିର ପ୍ରକୋପରେ ହେନ୍ତା ଗୋଟେ ହେଇଥିଲା ଯେ ଗୋଟେ ମୁନିର ବେକରେ ଗୋଟେ ସାପଟେ ଉଲେଇ ଦେଇଥିଲେ। ସାପଟେ ଉଲେଇ ଦେଇଥିଲେ ଯେତେବେଳେ ତାର ପୁତ୍ର ତାଙ୍କୁ ଅଭିଶାପ ଦେଇଥିଲା ଯେ ମୋର ବାପା ବେକରେ ଏନ୍ତା ଯେହେତୁ କର୍ମ କରିଛୁ, ତତେ ସେ ସର୍ପ ହିଁ ଦଂଶନ କରବା, 7 ଦିନେ ମରିଯିବୁ ବୋଲି ଏଇଟା କହିଥିଲା। ତ ସେ ମୃତ୍ୟୁ ଚକ୍ର, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାରିବା ପାଇଁ ସେ ରାଜାଟିଏ ଯାଗ ଯଜ୍ଞ ଅନେକ କିଛି କରିପାରିଥାନ୍ତେ, କିନ୍ତୁ ବାବୁ ଆସିକିରି ଭାଗବତ ଶ୍ରବଣ କାଁ ହେଲା ଯେ କଲେ, କୃଷ୍ଣ ନାମ ଶ୍ରବଣ କଲେ କାଁଜେ ପଦ ଅଛି ଭାଗବତରେ ଆସୁଥିବା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ହେଲେ ତରିଲେ ବ୍ରଜନାରୀ।
ଦିନେ ସେ ଗୋବିନ୍ଦଙ୍କର ପାଦ ମକରନ୍ଦ, ପଦ ମକରନ୍ଦ ବା ତାଙ୍କର ସାନ୍ନିଧ୍ୟ ପାଇ ଦ୍ୱାପର ଯୁଗରେ ଗୋପୀମାନେ ତରି ଯାଇଥିଲେ, କିନ୍ତୁ କଳି ଯୁଗରେ କିଏ ତରିଛେ ବାବୁ? ଗୋବିନ୍ଦ କଥା ପରସନ ଶୁଣି ତରନ୍ତି ତିନି ଜଣ।
ଆଚ୍ଛା, ଆଚ୍ଛା।
ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ପ୍ରମାଣ କରୁଛେ ଯେ ଯିଏ ଶୁଣସି, ଯେ କହେସି ଆଉ ଯେ ପଚରାସି, ତିନି ଜଣ ତରି ଯାଏସନ୍। ତ ଏଇ ସଂସାର ସାଗରରୁ ତରିବାର ଲାଗି ସେ ଆସିଥିଲେ ଶୁଣବାର କେ।
ବେଶ, ବେଶ।
ଆଗକେ ବି ଆସୁଥିବା ବିଷୟ ଆସୁଥିବା ବାବୁ, ଡୁହା ଟିକେ ବି ଲାଗବା। ଶୁଣୁଥା।